ଡେକୋରେସନ୍ ବି ବଢ଼ିଆ ହେଇଛି।
ଜୟ ମା ଦୁର୍ଗା ସାଙ୍ଗମାନେ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଶୁଭ ସକାଳ ହେଇଯାଇଛି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଠି ଓଷା। ଆଜି ଷଠି ଓଷାରେ ପିଲାମାନଙ୍କ ପାଇଁ ଷଠି ଓଷା କରାଯାଏ। ଆଉ ସେଥିପାଇଁ ସକାଳୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ସାହୁବାବୁଙ୍କ ତଳେ ଯାଇ ଫୁଲ ନେଇ ଆସିଥିଲା। ସେଥିମଧ୍ୟରେ ମୁଁ ଶିଳକୁ ନିଟ୍ ଭାବରେ ଧୋଇ ସେଥିରେ ମୁଁ ହଳଦୀ ଗୁଣ୍ଡରେ ପାଣି ମିଶାଇ ଆଉ ତାକୁ ଲିପି ଦେଇଛି। ତାପରେ ହଳଦୀ ଗୋଟେ ଗୋଳା କରି ସେଥିରେ ଆପଣମାନେ ଆପଣଙ୍କର ପସନ୍ଦର ଆଖି, ନାକ ଆପଣ ଯାହା ବି କରିପାରିବେ। ତେଣୁ ମୁଁ ଏଠାରେ ସବୁ ପ୍ରକାର କରି ମାଆଙ୍କୁ ମୁଁ ଏଠି ରେଡ଼ି କରିଦେଇଛି। ତାପରେ ସାଙ୍ଗମାନେ କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ନେଇ ତାଙ୍କୁ ସଜାଇ ଦେଇଥିଲି। ତାପରେ ସେତିକି ମଧ୍ୟରେ ସାଙ୍ଗମାନେ ଦେଖନ୍ତୁ, ସାହୁବାବୁ ମାର୍କେଟରୁ ମାନେ ତାଙ୍କର ପୂଜା ପାଇଁ କିଛି ଘାସ, ଧାନ ଗଛ ଆଉ କ'ଣ କ'ଣ ତାଙ୍କର ଡାଳ ଲାଗି ସେଇଟା ସେ ଧରି ଆସିଥିଲେ, ଯେଉଁଟା ମୁଁ ଠାକୁର ଘରେ ନେଇ ପୋଛାପୋଛି କରିବା ପରେ ସାଙ୍ଗମାନେ ଦେଖନ୍ତୁ, ଶିଳରେ ଥିବା ମହାପ୍ରଭୁଙ୍କୁ ବସେଇ ସେଥିରେ ମୁଁ ସେମାନଙ୍କୁ ସିନ୍ଦୁର ଚନ୍ଦନ ଦେଇ ଆଉ ସେଇ ଡାଳକୁ ରଖି ସାଙ୍ଗମାନେ କିଛି ଫୁଲ ଦ୍ୱାରା ତାକୁ ସଜେଇ ଦେଇଥିଲି। ମାଆଙ୍କର ବହୁତ ଫେଭରେଟ୍ କଇଁ ଫୁଲ ଆଉ ଏଇ ପୂଜାରେ ମନ୍ଦାର ଫୁଲ ଲାଗେ, ଯେଉଁଟା ମାଆଙ୍କର ବହୁତ ପ୍ରିୟ। ତାପରେ ସେଥିରେ ମଧ୍ୟରେ ସାଙ୍ଗମାନେ ଦେଖନ୍ତୁ, ମୁଁ ସିନ୍ଦୁର ଚନ୍ଦନ ଦେଇ ତାପରେ ମୁଁ ସେଥିରେ ପୂର୍ଣ୍ଣକୁମ୍ଭ ବସେଇ ଦେଇଥିଲି। ପୂର୍ଣ୍ଣକୁମ୍ଭ ପରେ ଫାଇନାଲି ସାଙ୍ଗମାନେ ଜାଣିଲି ମହାପ୍ରଭୁଙ୍କ ଠାରେ ପୂଜା ହେବା ପାଇଁ ମୁଁ ଖାଦ୍ୟ ରାନ୍ଧିବାକୁ ଗଲି। ଯେହେତୁ ସାହୁବାବୁ 7 ପ୍ରକାର ଶାଗ ଏଥିରେ ପୂଜା ହୁଏ ଆଉ ଏଠି ଷଠି ବୁଢ଼ୀ ମା ବସନ୍ତି, ମାନେ ଛୁଆମାନଙ୍କ ପାଇଁ ଏହା କରାଯାଏ। ତେଣୁ 7 ଶାଗକୁ ଏଠାରେ ଫାଇନାଲି ଭାବରେ ଦେଖନ୍ତୁ ମୁଁ ବାଛି ସାରିଛି। ବାଛି ସାରିବା ପରେ ଶାଗକୁ ବସେଇବି ଆଉ ତରକାରୀ ଭାତ ମଧ୍ୟ ମୁଁ ଏଠାରେ କରିଦେଇଛି। ଆଉ ଭାତ ଏଠାରେ ଫାଇନାଲି କୁକ୍ ହେଇସାରିଛି। ତାପରେ ଡାଲ ବି ମୁଁ ଏଠାରେ ଫୁଟଣ କରିଦେଇଛି। ଫୁଟଣ ହେଇସାରିବା ପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠାରେ ଅଟାକୁ ବାଟି ରଖିଥିଲି ଆଉ ମର୍ଣ୍ଣିଂରେ ଉଠି, ତେଣୁ ଚକୁଳି ଏଠାରେ କରିଦେଇଛି। ଚକୁଳି ବିନା ଏ ପୂଜାଟି ଅଧୁରା, କାହିଁକି ନା ଷଠି ବୁଢ଼ୀ ମାଆଙ୍କ ଠାରେ ଚକୁଳି ପୂଜା ହୁଏ, ଗୁଡ଼ ଚକୁଳି। ଆଉ ଏଠି ଦେଖନ୍ତୁ, ମୁଁ ଭୋଗ ବାଡ଼ି ଦୀପ ଧୂପ ଦେଇ ଦେଇଥିଲି। ତା ମଧ୍ୟରେ ମୁଁ ଭୋଗଟି ବାଡ଼ି ଆଣି ମାଆଙ୍କ ପାଖରେ ପୂଜା କରିଦେଇଥିଲି। ଆଉ ଆପଣଙ୍କ ଆଡ଼େ ଏଇ ପିଲାମାନଙ୍କ ପାଇଁ ଏଇ ପୂଜା ହୁଏ କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଆଡ଼େ ଏଇ ପୂଜାର ନାଁ କ'ଣ ମୋତେ ତା କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍ ମାନେ। ତାପରେ ଦେଖନ୍ତୁ ଫାଇନାଲି ମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠାରେ ଠାକୁର ଘରେ ଭୋଗ ଲଗେଇ ସାରିଛି। ସେତିକି ମଧ୍ୟରେ ମୋ ପୁଅକୁ ମୁଁ ଡାକି ସାଙ୍ଗମାନେ, ଯେହେତୁ ଏଇ ପୂଜାଟି ତା ପାଇଁ, ତେଣୁ ତା ବିନା ତ ଏଇ ପୂଜାଟି ଅଧୁରା। ତେଣୁ ଠାକୁରଙ୍କ ପାଖରେ ଆମେ ମିଶି ମୁଣ୍ଡିଆ ମାରି ଦେଇଥିଲୁ। ତାପରେ ଫାଇନାଲି ସାଙ୍ଗମାନେ ବାକି କାମ ଥିବା କାମକୁ ଆମେ ଛିଡ଼େଇ ଦେଇଥିଲି। ତାପରେ ଇଭିନିଂ ଯେହେତୁ ହେଇଯାଇଥିଲା ସାଙ୍ଗମାନେ, ସାହିର ଗଣେଶ ପୂଜା ଥିଲା, ତେଣୁ ଘରକୁ ଭୋଗ ଆସିଥିଲା। ଚୁଡ଼ା ଚିନି ସେମାନେ ମୋତେ ଦେଇ ଦେଇଥିଲେ ବୁନ୍ଦି, ଯାହାକୁ ନେଇ ମୁଁ ମିଶେଇ ଠାକୁରଙ୍କ ପାଖରେ ପୂଜା କରିବାକୁ ଦେଇ ଦେଇଥିଲି। ସେତିକି ଭିତରେ ସାହିରେ ଦେଖନ୍ତୁ ଲେଡ଼ିଜ୍ମାନଙ୍କର ଦୀପ ସଜାସଜି ଚାଲିଥିଲା, କାହିଁକିନା ଆଜି ବହୁତ ଗୁଡ଼ିଏ ଦୀପ ଲାଗିବାର, କାହିଁକିନା ଆଜି ଦୀପ ଲାଗିବାର ଥିଲା ଫ୍ରେଣ୍ଡସ୍ ମାନେ। ତେଣୁ ଦେଖନ୍ତୁ ବହୁତ ଗୁଡ଼ିଏ ଦୀପ ମାନେ ସଜାସଜି କରି ତେଲ ସେଥିରେ ସଳିତା ଦେଇ ସଜେଇ ଦେଇଥିଲେ। ତାପରେ ଏତିକି ମଧ୍ୟରେ ଦେଖନ୍ତୁ, ଆଳତି ସରିବା ପରେ ଦୀପ ଲଗେଇବାରେ ସମସ୍ତେ ବ୍ୟସ୍ତ ହେଇଗଲେ। ସାହିଟି ମାନେ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା। ଦେଖନ୍ତୁ ମୁଁ ଟିକିନିକି ସବୁ ଭିଡ଼ିଓ ଛାଡ଼ିଛି, କାହିଁକିନା ବାପା ଆସିଛନ୍ତି ମାନେ ସେମାନଙ୍କର ପୂଜା ତ କେବେ ଅଧୁରା ରୁହେନି। ବହୁତ ବଢ଼ିଆରେ ସମସ୍ତେ ପାଳନ କରନ୍ତି, ଖାସ କରି ଗଣପତି ବାପାଙ୍କର। ବାପା ଆସିଲେ ନା ଚାରିବେଶ ପରିବେଶଟି ବହୁତ ସୁନ୍ଦର ଦେଖାଯାଏ, ସମସ୍ତେ ଏକଜୁଟ ହେଇଯାଆନ୍ତି ତାଙ୍କର କାମ କରିବା ପାଇଁ। ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏତିକି ହେଇସାରିବା ପରେ ଆମେ ଭୋଗ ଖାଇବାକୁ ଚାଲି ଯାଇଥିଲୁ। ଭୋଗ ଖାଇ ତାପରେ ବାହାରିଥିଲୁ ମେଢ଼ ଦେଖିବାକୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଜି ଷଠି ଓଷା, ତା ସାଙ୍ଗକୁ ମଧ୍ୟ ବାପାଙ୍କର ଆଜି ସାହିରେ ଦୀପ ଲାଗିବାର ଥିଲା, ତେଣୁ ସବୁ ଲୋକ ତାଙ୍କ ମନ ଖୁସିରେ ଆଉ ଦୀପ ଲଗାନ୍ତି। ଆଉ ଭଗବାନ ଗଣେଶ ମଧ୍ୟ ଆପଣଙ୍କର ପରିବାରକୁ ବହୁତ ଖୁସିରେ ରଖନ୍ତୁ, କାହିଁକିନା ଗଣପତି ଆସିଲେ ବୋଲି ସମସ୍ତଙ୍କର ମନବାଞ୍ଛା କିଛି ନା କିଛି ଭାବରେ ପୂରଣ ତ ହୁଏ ଫ୍ରେଣ୍ଡସ୍ ମାନେ। ଆଉ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆମେ ପୁଣି ଥରେ ଆପଣଙ୍କୁ ଅନ୍ୟାନ୍ୟ ସବୁକିଛି ଭିଡ଼ିଓରେ ପୁଣି ଥରେ ଦେଖାଦେବୁ ସାଙ୍ଗମାନେ। ଚାଲନ୍ତୁ ଆଉ କିଛି କିଛି ଆମେ ଆମର ସେଲ୍ଫି ମଧ୍ୟ ଉଠେଇଲୁ ଆଉ ଅନ୍ୟ ସାହିକୁ ଯାଇ କିଛି ଗଣପତି ବାବାଙ୍କର ମଧ୍ୟ ଫଟୋ ଦେଖିଲୁ ଆଉ ସେମାନଙ୍କ ଠାରୁ ଆମେ ବୁଲି ହାରି ଆଉ କିଛି କିଛିଟା ଭୋଗ। ସମସ୍ତେ ତ ଜାଣିଥିବେ ଗଣପତିଙ୍କର ଗଣପତି ନାମ କାହିଁକି ହେଲା ଆଉ ସେ ଏମିତି ଏକଦନ୍ତ ଭାବରେ କାହିଁକି ପ୍ରସିଦ୍ଧ ହେଲେ। ଆଉ ପ୍ରତିଟି ସାହିରେ ତ ଅନ୍ୟ ଅନ୍ୟ ଜାକଜକମରେ ମଧ୍ୟ ଗଣେଶ ପୂଜା ପାଳନ କରନ୍ତି।
ଆଉ ଆମେ ତ ବିଶେଷ କିଛି ଗଣେଶଙ୍କ ବିଷୟରେ କହିବୁ ନାହିଁ, କାହିଁକି ନା ଆଜିକାଲିକା ଦୁନିଆରେ ସମସ୍ତେ ଠାକୁରଙ୍କ ବିଷୟରେ କିଛି କିଛି ନା ବି ଜାଣନ୍ଥାନ୍ତି। ତେଣୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ପିଲାମାନେ ବି ତାଙ୍କର ନିଜର ଖୁସି ପାଇଁ ବୋଲି ସେମାନେ ଗଣେଶଙ୍କର ମଧ୍ୟ କିଛି କିଛି ଅବଦାନ ସେମାନେ ଏଠି ଗ୍ରହଣ କରନ୍ତି। ଆଉ ଏଠି ତାପରେ ଆମେ ପ୍ରସାଦ ମଧ୍ୟ ପାଇଲୁ, ବହୁତ ଖୁସି ଲାଗେ, କାରଣ ଗଣପତି ସବୁ ଠାକୁରଙ୍କ ଠାରୁ ତାଙ୍କୁ ବହୁତ ସମସ୍ତେ ଆଦରଣ ମଜଣୀୟ ଭାବରେ ପ୍ରତିଷ୍ଠା କରନ୍ତି। ତାପରେ ଗୋଟେ ସୁନ୍ଦର ଡେକୋରେସନ୍ କରାଯାଇଥିବା ଗଣେଶକୁ ମଧ୍ୟ ଆମେ ଦେଖିଲୁ, ଯେଉଁଟା ଗୋଟେ ପଲିଥିନ୍ ଭାବରେ ସେମାନେ ଡେକୋରେଟ୍ କରିଥିଲେ ଜରିରେ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆଉ କିଛି କିଛି ମୂର୍ତ୍ତି ମଧ୍ୟ ଦେଖିଲୁ ଫ୍ରେଣ୍ଡସ୍ ମାନେ। ତାପରେ ରାତିକି ଆସି ସାରିଛୁ, ଘରକୁ ଫେରି ସାରିଥିଲୁ, କାହିଁକିନା ରାତି ବହୁତ ହେଇଯାଇଥିଲା। ତେଣୁ ଆପଣଙ୍କୁ ଗଣେଶ ଚତୁର୍ଥୀ ପୁଣି ଥରେ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହିଲୁ।
ବାଏ ବାଏ, ପୁଣି ଥରେ ଦେଖା ହେବା
ସାଙ୍ଗମାନେ ଆମର ଗୋଟେ ନେକ୍ସଟ ଭିଡ଼ିଓରେ।